ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବୃଦ୍ଧ ପିତାମାତାଙ୍କର ଯତ୍ନ ନ ନେଲେ ସମ୍ପତ୍ତିରୁ ବେଦଖଲ ହେବେ ସନ୍ତାନ, ସରକାରଙ୍କ ନୂଆ ଆଇନ। ଯେଉଁ ପିଲାମାନେ ସେମାନଙ୍କର ବୃଦ୍ଧ ବାପା ମାଆଙ୍କର ଯତ୍ନ ନ ନିଅନ୍ତି, ସେମାନଙ୍କୁ ଘରୁ ଏବେ ବାହାର କରିଦିଆଯିବ। ଏନେଇ ସରକାର ଖୁବ୍ ଶୀଘ୍ର ନୂଆ ନିୟମ ଆଣୁଥିବାର ଖବର ମିଳିଛି। ତେଣୁ ସମସ୍ତଙ୍କୁ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଅର୍ଥାତ୍ ଯେଉଁ ବ୍ୟକ୍ତି ଏବେ ନିଜର ବୃଦ୍ଧ ବାପା ମାଆଙ୍କୁ ନ ପଚାରିବେ, ତେବେ ସେମାନଙ୍କୁ ସମ୍ପତ୍ତିର କୌଣସି ଭାଗ ଦିଆଯିବ ନାହିଁ ବୋଲି ସରକାର ନୂଆ ନିୟମ ଆଣିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଲାଗିଲା ନୂଆ ନିୟମ। ଏଣିକି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିକ୍ରି ହୋଇପାରିବନି ନିଶାଦ୍ରବ୍ୟ। ପାନ, ଗୁଟଖା, ସିଗାରେଟ ପରି ନିଶାଦ୍ରବ୍ୟ ବ୍ୟବସାୟ ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଟକଣା ଲଗାଇଛନ୍ତି। ଯଦି କୌଣସି ଦୋକାନୀ ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ନିଶାଦ୍ରବ୍ୟ ବିକ୍ରି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରୋକି ହେଉନି ବାଲ୍ୟ ବିବାହ। ସେପଟେ ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ବଢ଼ୁଥିବା ବେଳେ ଶିଶୁକନ୍ୟା ଜନ୍ମ ହାର ହ୍ରାସ ହେବା ଚିନ୍ତାର କାରଣ ପାଲଟିଛି। ଜିଲ୍ଲାରେ 36% ନାବାଳିକା ବିବାହ କରୁଛନ୍ତି। ଜିଲ୍ଲାରେ 1000 ପୁଅରେ 916 ଝିଅ ଜନ୍ମ ହେଉଛନ୍ତି। ଏଭଳି ସ୍ଥିତିରେ ବାଲ୍ୟ ବିବାହ ବିରୋଧରେ ଏବେ ସ୍ଲୋଗାନ ଦେଇ ମହିଳାମାନେ ଆରମ୍ଭ କରିଛନ୍ତି ଅଭିଯାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବ କୃତ୍ରିମ ବର୍ଷା, ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରାଯିବ। ଆଇଆଇଟି କାନପୁର ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। କାରଣ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଏବେ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜେଇର ମେନ୍ 2024 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଥିବା ଆଶାୟୀ ବିଦ୍ୟାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeemainnta.ac.in ଯାଇ ଆବେଦନ କରିପାରିବେ। ନଭେମ୍ବର 30 ପର୍ଯ୍ୟନ୍ତ ଆବେଦନ କରିପାରିବେ ଇଚ୍ଛୁକ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ। ସେପଟେ ଗୋଆରେ ଚାଲିଥିବା 37ତମ ଜାତୀୟ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରିଛନ୍ତି ଓଡ଼ିଆ କ୍ରୀଡ଼ାବିତ୍। ରୋଡ ସାଇକେଲିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସ୍ୱସ୍ତି ସିଂ। ଫଳରେ ଏବେ ଓଡ଼ିଶାର ମୋଟ ପଦବୀ ସଂଖ୍ୟା 58ରେ ପହଞ୍ଚିଥିବାର ଖବର ମିଳିଛି। ଏଥିମଧ୍ୟରୁ 10ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ, 30ଟି ବ୍ରୋଞ୍ଜ ପଦକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଧୁରୁଛି ଭାରତ କାନାଡା ସମ୍ପର୍କ। କାରଣ ଭାରତୀୟ ସମୁଦାୟମାନଙ୍କ ସହ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପାଳିଛନ୍ତି ଦୀପାବଳି। ପାର୍ଲାମେଣ୍ଟ ହଲରେ ଉଡ଼ାଇଲେ ଓମ୍ ପତାକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବିଜେଡି। ସିଟ୍ ସଂଖ୍ୟା ବୃଦ୍ଧି ପାଇବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବିକାଶ କାମରେ ଲୋକେ ଖୁସି ଓ ନବୀନଙ୍କ ପ୍ରତି ଲୋକଙ୍କ ଆସ୍ଥା ଅତୁଟ ରହିଛି ବୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେବ ସୂଚନା ଦେଇଛନ୍ତି। 2024ରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଅବଙ୍ଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ଘର ଛାଡ଼ି ଯାଉଥିଲେ ସାବଧାନ, ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ବି ଫଟୋ ପୋଷ୍ଟ କରନ୍ତୁନି। ଗତ ମାସକରେ ରାଜଧାନୀରେ ଥିବା 21ଟି ଆପାର୍ଟମେଣ୍ଟରୁ ଲୁଟ୍ ପରେ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ପୋଲିସକୁ ଦୋଷ ନ ଦେଇ ନିଜେ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ପୋଲିସ। ତେଣୁ ଘର ଛାଡ଼ି ଯାଉଥିଲେ ପଡ଼ିଶା ଘର ଲୋକଙ୍କୁ ମଧ୍ୟ ନ ଜଣାଇବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଅଯୋଧ୍ୟାରେ ଜଳିବ 24 ଲକ୍ଷ ଦୀପ, ଗିନିଜ ବୁକ୍ରେ ରେକର୍ଡ କରାଯିବ। ସେପଟେ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଲକ୍ଷ ଲକ୍ଷ ଦୀପର ଆଲୋକରେ ଆଲୋକିତ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା। ଚଳିତ ବର୍ଷ ଅଯୋଧ୍ୟା ଘାଟରେ 24 ଲକ୍ଷ ଦୀପ ପ୍ରଜ୍ୱଳନ କରି Guinness Book of World Record କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଯୋଗୀ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ପ୍ରସଙ୍ଗ ଆସନ୍ତା 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। କ୍ଷେତରାଜପୁର ଥାନା ମାମଲାରେ ଶୁଣାଣି ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସୀମାନ୍ତରେ ବାଘ ଭୟ, ସତର୍କ ରହିବା ପାଇଁ ଡିଏଫ୍ଓଙ୍କ ନିର୍ଦ୍ଦେଶ। ସେପଟେ ଓଡ଼ିଶା ସୀମାନ୍ତରେ ବୁଲୁଛି ବାଘ, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭାଇରାଲ ଫଟୋ। ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ରେଞ୍ଜ ସୀମା ସଂଲଗ୍ନ ଆନ୍ଧ୍ରପ୍ରଦେଶର କେତେକ ଗ୍ରାମରେ ବାଘ ବୁଲୁଥିବାର ଜଣାପଡ଼ିଛି, ଯାହାରି ଫଳରେ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ କରାଇଛି ଡିଏଫ୍ଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଧାପାଦ ଦର୍ଶନ କରିପାରିବେ ଏଥର ଭକ୍ତ। ସେପଟେ ଅଁଳା ନବମୀ ଅବସରରେ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ରାଧା। ଏହି ଅବସରରେ ରାଧାପାଦ ଦର୍ଶନ ପାଇଁ ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ଏଥର ଭକ୍ତ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କରିବେ। ଅବଶ୍ୟ ରାଧାପାଦ ସ୍ପର୍ଶ କରିପାରିବେ ନାହିଁ ଭକ୍ତ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିକୁ ମଝିରେ ଆଉ 2 ଦିନ ବାକି ଅଛି। ପ୍ରଦୂଷଣକୁ ନଜର ରଖି ବାଣ ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ବଜାରରେ ବାଣ ବିକ୍ରିକୁ ନେଇ ଯେତିକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ବାଣ କିଣିବାକୁ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକମାନେ। ସେପଟେ ଦୋକାନ ପାଇଁ ମାଲ କିଣି ବାଉଁଶ ବାନ୍ଧି ବସିଛନ୍ତି ବ୍ୟବସାୟୀ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳୁନି ଲାଇସେନ୍ସ। ଦୀପାବଳିରେ କିଭଳି ବାଣ ଫୁଟାଇବେ ତାକୁ ନେଇ ଏବେ ଲୋକମାନେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ରପ୍ତାନୀ ଅଭିବୃଦ୍ଧି ହାର। ଗତ 5 ବର୍ଷରେ ଏହା 64% ବଢ଼ିଛି। ଷ୍ଟେଟ୍ ଏକ୍ସପୋର୍ଟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବ ଅପେକ୍ଷା ଓଡ଼ିଶାରେ ଏବେ ବିକାଶ କାମ ଦ୍ରୁତ ଗତିରେ ଚାଲିଛି। ରପ୍ତାନୀରେ ରେକର୍ଡ କରିବ ଆଗାମୀ ଦିନରେ ଓଡ଼ିଶା ବୋଲି ଖବର ମିଳିଛି। ଖବର, ଡିସେମ୍ବର 1ରୁ ସାରା ଓଡ଼ିଶାରେ ସମସ୍ତ ଗାଡ଼ି ବସ୍ ବନ୍ଦ ରହିବ, ଆସିଲା ବଡ଼ ଅପଡେଟ୍। ସେପଟେ କଳାହାଣ୍ଡିଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଚଳାଚଳ କରୁଛନ୍ତି, ଯାହାରି ଫଳରେ ଘରୋଇ ବସ୍ ମାଲିକ ସଂଘ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରୀ ବସ୍ ନ ଚଳାଇବା ପାଇଁ ପରାମର୍ଶ ଦେଇଛନ୍ତି। ଯଦି ଘରୋଇ ବସ୍ ମାଲିକ ସଂଘର ଦାବି ନ ମାନିବେ, ତେବେ ଆସନ୍ତା ଡିସେମ୍ବର 1 ତାରିଖରୁ ଓଡ଼ିଶାରେ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିଲା ବଡ଼ ଝଟକା। 14 ତାରିଖ ଯାଏଁ ପାଗ ଶୁଖିଲା, ବର୍ଷା ହେବ ନାହିଁ। ସେପଟେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବ ନାହିଁ। କେତେକ ସ୍ଥାନରେ 1ରୁ 2 ଡିଗ୍ରୀ ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜିଲ୍ଲାରେ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ବେଗଜନକ ହେଉଛି ପ୍ରଦୂଷଣ, ରାଜଧାନୀ ପଛକୁ ବ୍ରହ୍ମପୁର। ସେପଟେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ନାମକୁ ମାତ୍ର ରହିଛି ଶିଳ୍ପାଞ୍ଚଳ, କିନ୍ତୁ ଏଠାରେ ସେଭଳି କୌଣସି ବୃହତ ଶିଳ୍ପ ନାହିଁ। ତଥାପି ବାୟୁ ପ୍ରଦୂଷଣରେ ଏହି ସହର ରାଜ୍ୟର ଅନ୍ୟ ଶିଳ୍ପ ଭିତ୍ତିକ ସହରମାନଙ୍କ ଠାରୁ ବିଶେଷ ପଛରେ ନାହିଁ। ସେପଟେ ରାଜଧାନୀ ଭୁବନେଶ୍ୱରରେ PM 10ର ମାତ୍ରା 111 ଥିବାବେଳେ ଦ୍ୱିତୀୟ ସ୍ଥାନରେ ବ୍ରହ୍ମପୁର ରହିଛି। ବ୍ରହ୍ମପୁରରେ PM 105 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ପାଇଁ ହରାଇଲେ ଭିଟାମାଟି, 70 ବର୍ଷରେ ବି ଦେଖିନାହାନ୍ତି ବିଜୁଳିର ଆଲୋକ, ନବୀନ ସରକାରଙ୍କ ଶାସନ ଉପରେ ଉଠିଲା ପ୍ରଶ୍ନ। ସେପଟେ ଆଉ ଦିନ କେଇଟା ପରେ ସମଗ୍ର ଦେଶ ହସ ଉଲ୍ଲାସରେ ପାଳନ କରିବ ଦୀପାବଳି ଉତ୍ସବ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ବର୍ଷ ସାରା ଏଠାରେ ଦୀପାବଳିର ଦୃଶ୍ୟ। ସନ୍ଧ୍ୟା ହେଲେ ଘର ଆଗରେ ଓ ଭିତରେ ଜଳେ ଡିବିର ଆଲୋକ। ହୀରାକୁଦ ନଦୀବନ୍ଧ ପାଇଁ ଭିଟାମାଟି ହରାଇ ସାଗରପଲ୍ଲୀରୁ ଆସି ବିକ୍ରମଖୋଲ ଜଙ୍ଗଲରେ ବସତି ସ୍ଥାପନା କଲେ। ତେଣେ ହୀରାକୁଦରୁ ବିଜୁଳି ଉତ୍ପାଦନ ହୋଇ ରାଜ୍ୟ ବାହାରକୁ ରପ୍ତାନୀ ହେଉଥିବା ବେଳେ ପ୍ରକଳ୍ପ ପାଇଁ ଭିଟାମାଟି ହରାଇଥିବା ବିସ୍ଥାପିତ ଲୋକ ଆଜି ଯାଏଁ ବିଜୁଳି ଆଲୋକ ଦେଖିପାରିନାହାନ୍ତି। ଏହା ହେଉଛି ଦ୍ରୁତ ପ୍ରଗତିଶୀଳ ଜିଲ୍ଲା ଝାରସୁଗୁଡ଼ାର ଲଖନପୁର ବ୍ଲକ ସହରକୁ ମାତ୍ର 9 କିଲୋମିଟର ଦୂର ବଞ୍ଜାରୀ ପଞ୍ଚାୟତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଆଁ କାଙ୍ଗୁରୁ ଏମ୍ଏସ୍ପି ଘୋଷଣା ଶୀଘ୍ର କର। ଚାଷୀଙ୍କ ଠାରୁ 30 ଟଙ୍କାରେ ସୁଆଁ କିଣି 120ରେ ଚାଉଳ ବିକୁଛନ୍ତି ବ୍ୟବସାୟୀ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ କେବଳ ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି। ସୁଆଁ ଏବଂ କାଙ୍ଗୁରୁ ଏହି ତାଲିକାରେ ନାହିଁ। ରାଜ୍ୟ କୃଷି ବିଭାଗର ନିର୍ଦ୍ଦେଶରେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଓଇଟି ପକ୍ଷରୁ ଉଭୟ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାରଣ କରାଯାଉଛି। ସେପଟେ ଖୁବ୍ ଶୀଘ୍ର ଉଭୟ ଶସ୍ୟର ସହାୟକ ମୂଲ୍ୟ ଘୋଷଣା କରାଯିବ, କାରଣ ଚାଷୀଙ୍କ ଠାରୁ 30 ଟଙ୍କାରେ ସୁଆଁ କିଣି ବ୍ୟବସାୟୀମାନେ 120 ଟଙ୍କାରେ ଚାଉଳ ବିକ୍ରୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ ଦୀପାବଳି ଅବସରରେ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଲୁଟିବାର ଯୋଜନା କରିଛନ୍ତି ସାଇବର ଅପରାଧୀ। ଜାଲ ୱେବସାଇଟ୍ ଜରିଆରେ ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଠାରୁ ଅଳଙ୍କାର ଯାଏ 50ରୁ 60% ପର୍ଯ୍ୟନ୍ତ ରିହାତି ଦେବାର ମାୟା ଜାଲ ବିଛାଇଛନ୍ତି ସାଇବର ଅପରାଧୀ। ଏବେଠାରୁ ଫେସବୁକ୍, ହ୍ୱାଟ୍ସଆପରେ ଠକଙ୍କ ବିଜ୍ଞାପନ ଭାଇରାଲ ହେଉଛି। ଏଥିରେ କାରବାର କରିବା ଫସିବା ପୂର୍ବରୁ ଯଥାସମ୍ଭବ ସତର୍କ ରୁହନ୍ତୁ, କାରଣ ଯଦି ଆପଣ ଦୀପାବଳି ପୂର୍ବରୁ କିଛି ଅନଲାଇନରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କୌଣସି ଲିଙ୍କ ଆସୁଛି କିମ୍ବା ଆପଣ ଫେସବୁକ୍ ବ୍ୟବହାର କରିବା ସମୟରେ କୌଣସି ଲିଙ୍କ ବା ବିଜ୍ଞାପନ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।